ହରିଓମ ବନ୍ଧୁ, ଆପଣମାନଙ୍କର ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମଧୁସ୍ମିତା। ବନ୍ଧୁମାନେ ଦେଖନ୍ତୁ, ଆଜି ବହୁତ ସାରା ମାଙ୍କଡ଼ ଆସିଛନ୍ତି, ଉତ୍ପାତ ଆଜି ଦିନ ଭରି କରିବେ ଆଉ କି ବହୁତ ସାରା ଗଛ ବି ନଷ୍ଟ କରିକି ଯିବେ। ହଉ ବନ୍ଧୁ, ଆଜି ଆମେ ଦେଖିବା ବା ଜାଣିବା ଚାରିଟା ଏମିତି ଗଛ ବିଷୟରେ ଯେଉଁଗୁଡ଼ା କି ପରମାନେଣ୍ଟ ପ୍ଲାଣ୍ଟ ଆଉ ବହୁତ ଦିନ ଯାଏଁ ତା ଫୁଲଟା ଫୁଟିକି ରହିଥାଏ। ପାଖାପାଖି ମାସେ ଦେଢ଼ ମାସରୁ ଅଧିକ ହେବ ବି ଏମିତି କିଛି ଗଛ ଅଛି ଯେଉଁଟାକି ଫୁଲ ଫୁଟିକି ଯାଇଥାଏ। ତା ଭିତରୁ ଚାରିଟା ଗଛ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି କୁହୁଡ଼ି ବହୁତ ହେଇଛି, ସେଥିରେ ମାଙ୍କଡ଼ମାନେ ଆସିକି ଉତ୍ପାତ କରୁଛନ୍ତି ସକାଳୁ ସକାଳୁ। ସେଇ ଚାରିଟା ଗଛମାନଙ୍କ ଭିତରୁ ପ୍ରଥମ ହେଉଛି ୟୁଫୋର୍ବିଆ ମିଲି। ୟୁଫୋର୍ବିଆ ମିଲିର red, pink, orange, yellow, white ଏମିତି 4-5 ପ୍ରକାରର ଫୁଲର ଗଛ ଅଛି। ଆଉ ଛୋଟ ଫୁଲ ବି ଅଛି ଆଉ ବଡ଼ ଫୁଲ ବି ଅଛି। ଆପଣ ୟାକୁ କଟିଂରୁ ଖୁବ୍ ଇଜିଲି ଗ୍ରୋ କରିପାରିବେ। ଆଉ ଏଇ ଯେଉଁ ଗଛଟି ଆପଣ ପୁରା ଫୁଲ୍ ଦିନ ଭରିର ଖରାକୁ ଦରକାର। ଛୋଟ କୁଣ୍ଡରେ ଆପଣ ଲଗେଇ ପାରିବେ, ବଡ଼ କୁଣ୍ଡରେ ଲଗେଇ ପାରିବେ। ଆଉ ଏଇଟା ହେଉଛି ଆମର କଟିଂରୁ ତ ଖୁବ୍ ସହଜରେ ଲାଗିଥାଏ। ଆଉ ଆପଣର ତା'ର ମାଟିଟାକୁ ପୁରା ଶୁଖିଲା ରଖିବେନି କି ଏନି ଟାଇମ୍ ପାଣି ଯେମିତି ଜମିକି ରହୁନଥିବ। ଆଉ ଫୁଲଟି ପ୍ରାୟ 2 ମାସ ପାଖାପାଖି ଫୁଲ ଫୁଟିକି ହିଁ ଏମିତି ରହିଥାଏ। ବହୁତ ସୁନ୍ଦର ଦେଖାଯାଏ ଫୁଲଟି। ଦେଖନ୍ତୁ, ଏଥିରେ ଆପଣ DAP ସାର ଦେଇପାରିବେ। ଆକୁ ପୁରା ଦିନର ପୁରା ଫୁଲ୍ ଖରା, ସବୁଦିନ ଫୁଲ ପ୍ରାୟ ଫୁଟିଥାଏ। ମୋ ବଗିଚାରେ ତ ସବୁଦିନ ୟୁଫୋର୍ବିଆ ଫୁଲ ଫୁଟୁଛି। ଆଉ କିନ୍ତୁ ଖାସ୍ କରିକି ଖରାଦିନେ ବହୁତ ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ସବୁଦିନ ଶୀତ ଦିନେ ବି ଫୁଟୁଥିଲା, ବର୍ଷା ଦିନେ ଫୁଟେ, କିନ୍ତୁ ବର୍ଷାର ପାଣିଟା ଫୁଲ ଉପରେ ପଡ଼ିକି ଫୁଲଟା ଟିକେ ଖରାପ ହେଇଯାଏ, କିନ୍ତୁ ଫୁଲ ଫୁଟେ। ଆଉ ଟିକେ ଯଦି ଆପଣ ବର୍ଷା ଦିନେ ତାକୁ ବର୍ଷା ଯେଉଁଠି ନ ହେଉଥିବ କିନ୍ତୁ ସୂର୍ଯ୍ୟଙ୍କ କିରଣଟା ପଡ଼ୁଥିବ, ସେଇଭଳିଆ ଜାଗାରେ ଯଦି ରଖିବେ ଖୁବ୍ ସୁନ୍ଦର ଫୁଲ ଫୁଟିବ। ତାକୁ ଫୁଲ୍ ସନଲାଇଟ୍ ଦରକାର ଆକୁ ଗଛକୁ। ଆଉ ବହୁତ ସୁନ୍ଦର ଫୁଲ, ବହୁତ ଦିନ ଧରି ଇଏ ଫୁଟିଥାଏ। ତାକୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ ଆପଣଙ୍କ ଗାର୍ଡ଼େନରେ, ବହୁତ ଭଲ ଲାଗିବ। ତାପରେ ଆମେ କଥା ହେବା ପୋଏନସେଟିଆ ପ୍ଲାଣ୍ଟ ବିଷୟରେ। ପୋଏନସେଟିଆ ତ କଟିଂରୁ ଖୁବ୍ ଇଜିଲି ଲାଗିଥାଏ। ଆଉ ତା'ର ହ୍ୱାଇଟ୍ କଲର୍ ଅଛି ଆଉ ରେଡ଼୍ କଲର୍ ଅଛି ମୋ ଜାଣିବାରେ। ଦେଖନ୍ତୁ, ଏଇଟା ରେଡ଼୍ କଲର୍ ମୋର ଅଛି। ଏଇଟା ପ୍ରାୟତଃ ଶୀତ ଦିନର ବିୟୁଟି, କିନ୍ତୁ ଆପଣ ଯଦି କେୟାର ନେଇକି ରଖିବେ, ଖରାଦିନେ କୌଣସି ଛାଇ ଜାଗାରେ ରଖିବେ, ତାହେଲେ ଇଏ ଖରାଦିନେ ମଧ୍ୟ ଏମିତି ତା'ର ପତ୍ରଟା ଯେଉଁଟା ଏଇ ପତ୍ର ଟାଇପ୍ର ଫୁଲ ତା'ର ଏମିତି, ସେଇଟା ବି ରେଡ଼୍ କଲର୍ ହେଇକି ଏମିତି ବହୁତ ସୁନ୍ଦର ଦେଖାଯିବ। ଆଉ ଆପଣ ତା କୁଣ୍ଡରେ ସବୁବେଳେ ଯେମିତି ପାଣି ଜମିକି ନ ରହୁଥିବ, ତାର ବି ମଏଶ୍ଚର ରହୁଥିବ ସେ ଇଏରେ, ନା ପୁରା ଶୁଖିଲା ନା ପାଣି। ଆକୁ ଯଦି ଶୀତ ଦିନର ଫୁଲ୍ ଦିନର ଖରା ଦରକାର, କିନ୍ତୁ ଖରାଦିନେ ଅତି ବେଶୀରେ 2 ଘଣ୍ଟା ଯଦି ଖରା ଆକୁ ପଡ଼ିଯିବ ତାହେଲେ ବହୁତ ଠିକ୍ ଅଛି, ଏମିତି ହିଁ ସୁନ୍ଦର ଫୁଲ ଫୁଟିବ। ତାପରେ କଥା ହେବା ଆମେ କଲାଞ୍ଚ ବିଷୟରେ। କଲାଞ୍ଚ ବହୁତ ସୁନ୍ଦର ଗଛ। କଲାଞ୍ଚୁର ଦେଶୀ, ହାଇବ୍ରିଡ଼୍ ବହୁତ ପ୍ରକାରର ଗଛ ଆସୁଛି, ବହୁତ କଲର୍ର ବି ଗଛ ଆସୁଛି। କଲାଞ୍ଚୁ ଖୁବ୍ ସହଜରେ ଲାଗିଥାଏ, ଡାଳରୁ ଲାଗିଥାଏ, ତା'ର ପତ୍ରରୁ ବି ଗ୍ରୋ ହେଇଥାଏ। ଆଉ ଫୁଲଟା ଏମିତି ମାସେ ଦେଢ଼ ମାସ ସବୁ ଏଇ ଯେଉଁ ଚାରିଟା ଯାକ ଗଛ କହିଥିଲି ସବୁ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପୁରା ଏମିତି ଫୁଲ ଫୁଟିକି ରହିଥାଏ। ଆପଣ ଏଇଟା ହେଉଛି ସିକୁଲେଣ୍ଟ ଟାଇପ୍ର, ୟାକୁ ବେଶୀ ପାଣି ବି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ୟାକୁ ଘର ଭିତରେ ବି ରଖିପାରିବେ, ଘର ବାହାରେ ବି ରଖିପାରିବେ, କିନ୍ତୁ ଶୀତ ଦିନ ଖାସ୍ କରିକି ଏଇଟା ଫୁଲ ଫୁଟେ। ଆଉ ଆପଣ ଯଦି ଖରାଦିନେ ତାକୁ ଏମିତି କେଉଁ ଛାଇ ଜାଗାରେ ରଖିବେ ଆଉ ନହେଲେ ଘର ଭିତରେ ରଖିବେ, ତାହେଲେ ବି ଇଏ ଖରାଦିନେ ଅନ୍ୟ ଦିନରେ ବି ଇଏ ଫୁଲ ଫୁଟିବ। ବହୁତ ସୁନ୍ଦର ଦେଖାଯାଏ, ବଞ୍ଚରେ ଆସେ ଫୁଲ। ବହୁତ ସାରା କଲର୍ ଆପଣଙ୍କୁ ମିଳିଯିବ ନର୍ସରୀରେ ହାଇବ୍ରିଡ଼୍ ଭେରାଇଟିର। ଏଇଟା ତ ମୋର ଦେଶୀ, ହାଇବ୍ରିଡ଼୍ ବି ଅଛି। ତାପରେ କଥା ହେବା ଆମର ସେବତୀ, କ୍ରିସାନ୍ଥିମମ୍ କହୁଛନ୍ତି ତାକୁ, ଗୁଲଦାଉଦି ବି କହୁଛନ୍ତି।
ଇଏ ବି ସେମିତି ବହୁତ ସାରା କଲର୍। ଆପଣ ତ ଜାଣିଥିବେ, ସେବତୀର ଏତେ ସାରା କଲର୍ ଆସୁଛି, ମାନେ ବହୁତ ଭେରାଇଟି ଆସୁଛି ସେବତୀର। ଆଉ ସେବତୀ ମଞ୍ଜିରୁ ବି ଲାଗିଥାଏ, ତା କଟିଂରୁ ବି ଖୁବ୍ ସହଜରେ ଲାଗିଥାଏ। ଇଏ ମଧ୍ୟ ଶୀତ ଦିନେ ବହୁତ ଫୁଲ ଫୁଟେ। ଇଏ ବି ଶୀତ ଦିନିଆ ହିଁ ଗଛ। ଆପଣ ଥରେ ଆଣିଲେ, ଆପଣଙ୍କ ଗାର୍ଡ଼େନରେ ଆଡ଼୍ କଲେ, ପ୍ରତିବର୍ଷ ଶୀତ ଦିନେ ଏ ଫୁଲ ପାଇବେ ଆପଣ। ଖାଲି କଟିଂରୁ ଗ୍ରୋ କରିବେ, ବହୁତ ସୁନ୍ଦର ଫୁଲ ଫୁଟିବ। ବହୁତ ଭେରାଇଟିର ଗଛ ଅଛି। ଆଉ ଇଏ ମଧ୍ୟ ଏମିତି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଏମିତି ଫୁଲ ଫୁଟିକି ରହିଥାଏ। ଗୋଟେ ଗୋଟେ ଡାଳରେ ତା'ର 10-15ଟା ଫୁଲ ଫୁଟେ ଆଉ ବହୁତ ସୁନ୍ଦର ଦେଖାଯାଏ। ବିଭିନ୍ନ ଭେରାଇଟିର ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ହେବ, ଆପଣ ସେଇଟା ନର୍ସରୀରୁ ଆଣିପାରନ୍ତି କି କେଉଁଠୁ ଆପଣ କଲେକ୍ଟ ବି କରିପାରନ୍ତି। ତା'ର ଡାଳ କଲେକ୍ଟ କରିକି ବି ଲଗେଇ ପାରିବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି।